ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ମୋ ରଜ ଷ୍ଟାର୍ଟ ହେଇଗଲା ଗୋଟେ କପ୍ ଚାରୁ। ଚା ପିଇ ମୁଁ ବାହାରି ପଡ଼ିଲି ଗାଧୋଇବାକୁ। ଗାଧୋଇ ସାରି ଆସି ନିଜ ହେୟାରର କେୟାର ତ କରିବା ନିହାତି ଜରୁରୀ। ହଁ, ଦେଖିପାରୁଥିବେ, ମୁଁ ମୋ ନିଜ ହେୟାରକୁ ବହୁତ ଭଲ ପାଏ ଆଉ ତା କେୟାର ନେବାକୁ ବି ମୁଁ ବହୁତ ଭଲ ପାଏ। ଦେନ୍ ରଜ ମାନେ ଘରେ ତ ପିଠାପଣା ହେବ, ଆଉ ପିଠାପଣା ନ ଖାଇକି କ'ଣ କେବେ ରହିପାରିବ? ତେବେ ସହିତ ମନେ ପଡ଼ିଯାଉଥାଏ ପିଲାଦିନର ସେ ସବୁ ମଜାମସ୍ତି। ଆଉ ହଁ, ଖାଇସାରି ପାଣି ପିଇବା ନିହାତି ଜରୁରୀ, because ଜଳ ହିଁ ଜୀବନ। ପାଣି ପିଇ ସାରି ମୁଁ ବାହାରି ପଡ଼ିଲି ଛାତକୁ। ଛାତକୁ ବୁଲିବାକୁ ନୁହେଁ, ହଁ, ଆଜ୍ ୟୁଜୁଆଲ୍ ନିଜ ଡ୍ରେସ୍କୁ ଶୁଖେଇବାକୁ। ବାହାରେ ଆମର ବହୁତ ସାରା ଫୁଲ ଫୁଟିଥିଲା। ଯେହେତୁ ରଜ 3 ଦିନ ଫୁଲର କିଛି ବି କାର୍ଯ୍ୟ ନଥାଏ, ଫୁଲ ଠାକୁରଙ୍କ ପାଇଁ ରଖାନଥାଏ, ସେଥିପାଇଁ ମୁଁ ତୋଳି ଆଣିଲି। ମାରୁ ଲଞ୍ଚ ବି ରେଡ଼ି ହେଇଯାଇଥିଲା। ଲଞ୍ଚ କରିବା ପରେ ମୁଁ ବସି ଯାଇଥିଲି ମେହେନ୍ଦି ଲଗାଇବାକୁ। ଆଉ ହଁ, ମେହେନ୍ଦି ତ ମୋତେ ଲଗେଇ ଆସେନି। ଦେଖିଲେ ଦେଖିଲେ, ମେହେନ୍ଦି ମୋର ଭଲ ହେଇଛି ନା? ମେହେନ୍ଦି ପରେ କ'ଣ କରିବା, ମେହେନ୍ଦି ତ ନେବା ନା। ତାହା ବିନା ମୋ ଦିନ ଅଧୁରା। ଚାହା ନ ପିଇଲେ କିଏ କ'ଣ ରହିପାରିବ? ହଁ, ରଜପାନ ତ ମୁଁ ଭୁଲି ଯାଇଥିଲି। ରଜପାନ ଖାଇ ବାହାରି ପଡ଼ିଲି ଛାତକୁ ନିଜ ଡ୍ରେସ୍ ପାକାପାଖି କରିବା ପାଇଁ। ଡ୍ରେସ୍କୁ ସଜେଇ ରଖିବା ଏଟା ତ ଛୁଆଦିନେ ଆମେ କ୍ଲାସ୍ରେ ବି ପଢ଼ିଥିଲେ। ଝଟପଟ ସେ କାମ ସାରି ମୋତେ ମାର୍କେଟ ଯିବାର ଥିଲା, because ମୋ ମାର୍କେଟରେ କିଛି କାମ ଥିଲା। ତ ମୁଁ ରେଡ଼ି ହେଇଯାଇଥିଲି ମାର୍କେଟ ଯିବାକୁ। ଆଜ୍ ୟୁଜୁଆଲ୍ ଝିଅ ମିନ୍ସ ମୁହଁରେ ତ କିଛି ଲଗା ହେବ, ଲିପଷ୍ଟିକ୍ ନ ମାରିଲେ ଚଳିବ କି? ଦେନ୍ ମୁଁ ରେଡ଼ି ହେଇଯାଇଥିଲି ମାର୍କେଟ ଯିବା ପାଇଁ। ଏବେ ମୋର ଟ୍ୟୁସନ୍ କରିଥାଏ ମୋ ଷ୍ଟୁଡେଣ୍ଟମାନଙ୍କ ସହିତ କଥା ହେଇ I am happy. ଆଜିର ବ୍ଲଗ୍ ଏତିକି। ଦେଖି thank you.